ଏସଟି ମାନ୍ୟତା ଦାବିରେ ଆଦିବାସୀ କୁଡ଼ୁମୀ ସମାଜ ପକ୍ଷରୁ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଧାରଣାରେ କୁଡ଼ୁମୀ ଜାତିକୁ ଆଦିବାସୀ ମାନ୍ୟତା, କୁଡ଼ୁମାଲି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଆଦି ଦାବି କରାଯାଇଛି। ଦୀର୍ଘ ଦିନରୁ ଜାତି ପାଇଁ ଆନ୍ଦୋଳନ କରୁଥିବା କୁଡ଼ୁମୀ ଜାତିଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେଣୁ ଆଉ କୁଡ଼ୁମୀ ଜାତି ଚୁପ୍ ବସିବ ନାହିଁ। ଉଭୟ ସରକାର କୁଡ଼ୁମୀ ଜାତିକୁ ଧୋକା ଦେଉଛନ୍ତି। ତେଣୁ ଦାବି ପୂରଣ ନ ହେଲେ ଆଗାମୀ ନିର୍ବାଚନରେ ଏ ଜାତି ତାର ଏକତା ପ୍ରଦର୍ଶନ କରିବା ସହ ଭୋଟଦାନରେ ଅସହଯୋଗ କରିବ। ନୋ ଏସଟି ନୋ ଭୋଟକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁଡ଼ୁମୀ ନେତା ପ୍ରକାଶ କରିଛନ୍ତି।
ଆଜି ଏ ଯେଉଁ ଆମର ଗଣଧାରଣା ଦିଆହେଉଛି କଲେକ୍ଟର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ, ଏଇଟା ଆଦିବାସୀ କୁଡ଼ମୀ ସମାଜ ଦ୍ୱାରା ଆୟୋଜିତ। ଦୀର୍ଘ ଦିନରୁ ଦେଖନ୍ତୁ, ଏକଦମ ଏଇଟା ନୂଆ କଥା ନୁହେଁ। କୁଡ଼ମୀ ଜାତିକୁ ତାର ଦାବିକୁ ଏକଦମ ଅଣଦେଖା କରିଛନ୍ତି ଉଭୟ ସରକାର। ତାର ନ୍ୟାଯ୍ୟ ଦାବି ହେଉଛି କୁଡ଼ମୀ ଜନଜାତିକୁ ଆଦିବାସୀ ମାନ୍ୟତା ଦେବା ଏବଂ ଆମର କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା, ଆମର ଭାଷା ସଂସ୍କୃତିର ପୁନରୁଦ୍ଧାର, ଏଇସବୁ ଦାବି ସବୁ ନେଇକି ଆମେ ଆଜି ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛୁ। ଆଦିବାସୀ କୁଡ଼ମୀ ସମାଜ ଆମେ ଭୋଟ ବର୍ଜନ କରିବୁ। ଯେହେତୁ ଦୀର୍ଘ 75 ବର୍ଷ ହେଇଗଲା ସ୍ୱାଧୀନତାର, ଏପର୍ଯ୍ୟନ୍ତ ଆମକୁ ଆମର ଦାବି ମିଳିନାହିଁ। ଯେଉଁଟା ନ୍ୟାଯ୍ୟ ଦାବି, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ସମ୍ବିଧାନର, ସେଇ ଦାବିଟାই ଆମେ ମାଗୁଛୁ। କିନ୍ତୁ କୌଣସି ସରକାର, ନା ବିଜେଡ଼ି ନା ବିଜେପି ନା ଆଉ କେହି ରାଜ୍ୟ ସରକାର ଆମର ଦାବିକୁ କର୍ଣ୍ଣପାତ କରିଛନ୍ତି। ତେଣୁକରି ବାଧ୍ୟ ହେଉଛୁ ଏଇ 2024 ମସିହା ନିର୍ବାଚନରେ ସମସ୍ତ କୁଡ଼ମୀ ସମାଜ ଆମର ଭୋଟ ବର୍ଜନ କରିବୁ।
ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।